ଅତି ଭୟଙ୍କର ମହାମାରୀ ହେବ କି ଡିଜିଜ୍ ଏକ୍ସ? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ କରୋନା ଠାରୁ 20 ଗୁଣା ମାରାତ୍ମକ। କେଉଁ ରୂପରେ ଆସିବ ଜଣା ନାହିଁ। ଭାଇରସ ନା ଫଙ୍ଗସ ନା ଭୂତାଣୁ କହିହେବ ନାହିଁ। ରହିଛି ନଜର। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ। ଆପାର୍ଟମେଣ୍ଟ ମାଲିକଙ୍କ ସଂଘ ଗଠନ ପାଇଁ ବ୍ୟବସ୍ଥା। ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି, ବୀମା ଓ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରିବାକୁ ବ୍ୟବସ୍ଥା। ଦୁଇ ନାବାଳକଙ୍କ ମୃତଦେହ ମିଳିବା ଘଟଣା ପରେ ପୁଣି ମଣିପୁରରେ ଅଶାନ୍ତ। ସୋମବାର ଯାଏଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲେ ଶତାଧିକ ଛାତ୍ରଛାତ୍ରୀ। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କଲେ ବୀରେନ ସିଂ। ସିବିଆଇକୁ ମାମଲା ହସ୍ତାନ୍ତର। ଏପଟେ ବିକ୍ଷୋଭ, ସେପଟେ ଭଡ଼ାରେ ଆସିଲେ ରୋଷିଆ। ଦରମା ବୃଦ୍ଧି ନେଇ ଭୁବନେଶ୍ୱରରେ ପାଚିକା ସଂଘର ଆନ୍ଦୋଳନ। ପ୍ରଭାବିତ ହେଉଛି ସ୍କୁଲର ମଧ୍ୟାହ୍ନ ଭୋଜନ। ଏବେ ଟିକେ ଟିକେ ଆଗକୁ ଦେଖାଦେବ ବଡ଼ ସମସ୍ୟା। ଜାତିସଂଘରେ ଶୁଭିଲା ନମସ୍ତେ ଭାରତ। ଜାତିସଂଘ ମହାସଭାରେ ନମସ୍ତେ ଭାରତରୁ ଅଭିଭାଷଣ ଆରମ୍ଭ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ, କଠୋରପନ୍ଥୀ ଏବଂ ହିଂସାର ମୁକାବିଲା ପାଇଁ ସବୁ ଦେଶ ଏକାଠି ଆସିବାକୁ ଦେଲେ ଆହ୍ୱାନ। କାନାଡା ପ୍ରସଙ୍ଗରେ ବି କହିଲେ। ଶ୍ରୀନଗରରେ ଗଜପତିଙ୍କ ସୁନିଆ ଉତ୍ସବ। ମହାରାଜାଙ୍କର ଆରମ୍ଭ ହେଲା 67 ଅଙ୍କ। ନୂତନ ଅଙ୍କ ପାଇଁ ସ୍ୱର୍ଣ୍ଣ ମୁଦ୍ରା ହେଲା ପ୍ରଚଳନ। ଆରମ୍ଭ ହୁଏ ରାଜାଙ୍କ ସନ୍ ଏବଂ ସାଲ ଗଣନା। ଓଡ଼ିଆ ରାଜାଙ୍କ ଅଙ୍କ ଗଣନା ବର୍ଷର ପ୍ରଥମ ଦିନ ସୁନିଆ। ଆଜି ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ସିରିଜ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଘରୋଇ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତ। ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ। ବୁମରା ଓ ସିରାଜ ଚୂଡ଼ାନ୍ତ ଏକାଦଶରେ ଖେଳିବା ସମ୍ଭାବନା। ସେପଟେ ବିଶ୍ୱକପ୍ରୁ ପରାଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ଅଷ୍ଟ୍ରେଲିଆ।